ଡାକିଲା ଗଜ, ବନତେ ଡାକିଲା ଗଜ। ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି।
ଆରେ କୂଅରେ ପଡ଼ିଲା ବାଟି, ବଉଳର କୂଅରେ ପଡ଼ିଲା ବାଟି।
ତିରି ତିରି ଝୁଲା ଦୋଳି, ତିରି ତିରି ଝୁଲା ଦୋଳି।
କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର।
ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟାଣି ମାର ଆମକୁ ଦେଖି।
ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ବାବା।
କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ବନସ୍ତେ ଡାକିଲା ଗଜ ଗଜ, ଆସିଛି ପହିଲି ରଜ ରଜ। ବନସ୍ତେ ଡାକିଲା ଗଜ ଗଜ, ଆସିଛି ପହିଲି ରଜ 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 ରଜ। ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ। ହଁ, ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି କଲା ଲୋ, ଆମ୍ବ ପଣସ ପାଚିଲା ଲୋ। ଲାଗେ ଧରଣୀ ସବୁଜ ରାଣୀ, ଗାଁ କନିଆ ଦେଖାନ୍ତି ଠାଣି।
ସୋନାକ୍ଷୀ ସାହୁ।
ଡ୍ୟାନ୍ସ କଲ, କିଏ ମାନେ କାହାଠୁ ଶିଖୁଥିଲ, ଗୁରୁ କିଏ?
ମୋ ନାନା।
ୟୁଟ୍ୟୁବ?
ହଁ, ୟୁଟ୍ୟୁବରୁ ଶିଖିଲି।
ରଜ ପାନ ଆଜି ଖାଇଛ?
ହଁ, ଖାଇଛି।
କେତେ କେତେ?
ଗୋଟେ ଖାଇଛି।
ରଜରେ ଏତେ ସାରା ପିଠା ହୁଏ, କୋଉ ପିଠାଟା ତମକୁ ଭଲ ଲାଗେ?
ମୋତେ ରଜରେ ସେମିତି ନାହିଁ, ସବୁ ପିଠା ଭଲ ଲାଗେ।
ନାଚିଲ, ତାପରେ ଦୋଳି ଖେଳିଲ?
ଦୋଳି ଖେଳିବି।
ରଜ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି। ଆଜି ହେଲା ରଜର ପ୍ରଥମ ଦିନ, ତା ନାଁ ହେଲା ପହିଲି ରଜ। ରଜରେ ଝିଅମାନେ ଦୋଳି ଖେଳନ୍ତି, ପାନ ଖାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ବୁଲନ୍ତି, ନାଚକୁଦ କରନ୍ତି। ବନସେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ସଜବାଜ, ବଉଳ ଲୋ ଘେନି ସଜବାଜ।
ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ ଗୋଛାୟତ। ମୁଁ ଆସିଛି ନାହାଲପୁରରୁ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି। ଦେଖିକି ବହୁତ ଖୁସି ଲାଗିଲା ଏଠି ଆଉ।
କୋଉଠୁ ଆସିଛନ୍ତି?
ନାହାଲପୁର।
ଆଉ ରଜ ବିଷୟରେ କିଛି ଜାଣିଛନ୍ତି?
ରଜ ବିଷୟରେ କ'ଣ, ରଜ ତ ଗୋଟେ ଆମର ପର୍ବ ଗୋଟେ। ଏଠିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଭଲ ଲାଗୁଛି, ଦେଖିକି ଖୁସି ଲାଗୁଛି। ପିଲାମାନେ, ଛୋଟ ଛୋଟ ଛୁଆ, କୁନି ପିଲା ସବୁ ଡ୍ୟାନ୍ସ କରୁଛନ୍ତି, ଦେଖିକି ଖୁସି ଲାଗୁଛି ବହୁତ ଆଉ।
ରଜ ଗୀତ ମନେ ଅଛି?
ହଁ, ଜଷ୍ଟ ଟିକେ।
ସେ ଟିକେ ଗାଇଦିଅ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଆଉ ଗୋଟେ ମାନେ ଯେତେ ସାରା ପିଠା ଅଛି, କୋଉ ପିଠାଟା ଖାଇବାକୁ ଭଲ ଲାଗେ?
ପୋଡ଼ ପିଠା।
ତିଆରି ଆସେ?
ଆଜି ମାମା ତିଆରି କରନ୍ତି। ଆଜି ଆଣ୍ଟିଙ୍କ ଘରକୁ ଆସିଛି, ଆଣ୍ଟି କରିଦେଇଥିଲେ, ଖାଇଥିଲି।
ତମ ନାଁ କ'ଣ?
ଶିଳ୍ପିତା ସାହୁ।
ଆଉ ରଜରେ ବୁଲିଲ, ଦୋଳି ଖେଳିଲ?
ଆଜ୍ଞା।
ପାନ ଖାଇଛନ୍ତି?
ହଁ, ପାନ ଖାଇଛୁ।
କେତେ ଖଣ୍ଡ?
2 ଖଣ୍ଡ ଆଜ୍ଞା।
ମାମା ଆଉ ବାବା ରାଗିବେନି ପାନ?
ନା, ରଜରେ
ରଜ ପାନ ବା, ରାଗିବେ କ'ଣ ପାଇଁ?
ରଜ ଗୀତ ଆସେ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିନୁ ସଜବାଜ।
ତମ ନାଁ କ'ଣ?
ସ୍ୱୟଂ ପ୍ରଭା ବେହେରା।
ଆଉ ରଜ ମହୋତ୍ସବ ଆସିଥିଲ?
ଆଜ୍ଞା।
ଦୋଳି ଖେଳିଲ?
ଆଜ୍ଞା।
ପାନ ଖାଇଲ?
ଆଜ୍ଞା।
କେତେ ଖଣ୍ଡ ପାନ ଖାଇଲ?
2 ଖଣ୍ଡ 4 ଖଣ୍ଡ ଖାଇଦେଇଛି।
ମାମା ରାଗିବେନି?
ନାଇଁ, ରଜ ପରେ କଣ ପାଇଁ ରାଗିବେ?
ପାଠ ପଢୁଛ?
ଆଜ୍ଞା।
କୋଉ କ୍ଲାସ୍?
7।
ଏ ଯୋଉ ଡ୍ୟାନ୍ସ କରୁଥିଲ, କାହାଠୁ ନାଚ ଶିଖୁଥିଲ ନା ୟୁଟ୍ୟୁବ?
ନାଇଁ, ମୁଁ ଟିଭି ଫୋନ୍ ଶିଖିଛି ଆଜ୍ଞା, ଶିଖିକି ନାଚେ।
ଆଉ ରଜ ସାରା, ରଜରେ ଏତେ ସାରା ପିଠା ହୁଏ, କୋଉ ପିଠାଟା ବେଶୀ ଭଲ ଲାଗେ?
ମୋତେ ଭଲ ଲାଗେ ପୋଡ଼ ପିଠା, ପୋଡ଼ ପିଠା ନହେଲେ ବିରି ପୋଡ଼, ଦୁଇଟା। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୁଁ କେମିତି ଡାକିବି ତତେ ରାଧା ମାଧବ, ରାଧା ମାଧବ।
ତମ ନାଁ କ'ଣ?
ମୋ ନାଁ ନୟନା ବେହେରା। ସେତେବେଳେ ଦୋଳି ଆଉ ଅଇକା ଦୋଳି କେତେ ଛାଡ଼ିବ ନା ଆଉ।
ସେତେବେଳେ ଗଛରେ
ହୁଁ, ଗଛରେ ଲାଗିଥିଲା, ଅଇକା ବାଉଁଶରେ ନାଗୁଛି।
ତା ଭିତରେ ତଫାତ୍ କଣ?
ତଫାତ ଅଛି, ଗଛ ଦୋଳିଟା ଭଲ ନା ଆଉ ବାଉଁଶ ଦୋଳିଟା କେତେବେଳେ ଅଛି, କେତେବେଳେ ଭାଙ୍ଗିଯିବ।
ରସି ଛିଡ଼ିଯାଏ, ଲୋକ ପଡ଼ିଯାଏ।
ହଁ।
ପଡ଼ିଯାଆନ୍ତି।
ପଡ଼ିଯାଆନ୍ତି। ଆଉ କ'ଣ ଗଛରେ ପଡ଼ିଯାଆନ୍ତି? ଗଛରୁ ତ ବାଉଁଶ ଦୋଳି ପଡ଼ିବ, ବହୁତ ଘୋରି ଘୋରି ହେଇକିରି ପଡ଼ିବ ଆଉ ଛିଡ଼ିଯିବ ଆଉ କ'ଣ।
ଦୋଳି ଲାଗି ପଡ଼ିବନି?
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।